ଉଷୁନା ଚାଉଳରେ ତିଆରି, କୌଣସି ପିଜ଼ା ବର୍ଗର ଠାରୁ ବି କମ୍ ଲାଗିବନି। ଏ ପିଠାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏ ପିଠା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଖାସ୍ କରି ଛୋଟ ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ପିଠା ଦେଖନ୍ତୁ, କେତେ ସଫ୍ଟ, କେତେ ଜାଲିଦାର ତିଆରି ହେଇଛି। ଏଇଠି ଆପଣମାନଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରେ କେମିତି ପିଆଜ ମସଲା ଭର୍ତ୍ତି ହେଇକି ଅଛି। ଏହି ଉପାୟରେ ଗୋଟେ ଥର ଏହି ପିଠାକୁ ବନାନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ ଯେ ଛୋଟ ପିଲାମାନେ ମାର୍କେଟରୁ ପିଜ଼ା ବର୍ଗର କିଣିକି ଖାଇବା ଭୁଲିଯିବେ। ହେଲ୍ଦି ରହିବା ସହିତ ଟେଷ୍ଟି ମଧ୍ୟ ରହିବ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ଏହି ହେଲ୍ଦି ଟେଷ୍ଟି ପିଠାକୁ ବନାଇବା ପାଇଁ ଏଇଠି ମୁଁ 400 ଗ୍ରାମର ଉଷୁନା ଚାଉଳ, ତା ସହିତ 100 ଗ୍ରାମର ବିରିକୁ 7ରୁ 8 ଘଣ୍ଟା ପୂର୍ବରୁ ବତୁରାଇ ଦେଇଥିଲି। ଦେଖନ୍ତୁ, ଭଲ ଭାବରେ ବତୁରି ଯାଇଛି। ଏଇଠି ମୁଁ 400 ଗ୍ରାମର ଉଷୁନା ଚାଉଳ ପାଇଁ 100 ଗ୍ରାମର ବିରି ନେଇଥିଲି। ଆପଣମାନେ ଏଠି ଚାଉଳ ବିରି କମ୍ ବେଶୀ କରିପାରିବେ। ବିରି ଚାଉଳକୁ ପ୍ରଥମରୁ ଭଲ ଭାବରେ ଧୋଇ ନେଇଥିଲି, ତାକୁ ଧୋଇବା ଦରକାର ନାହିଁ। ଏବେ ଚାଲନ୍ତୁ, ବିରି ଚାଉଳକୁ ଆମେ ବାଟି ନେବା। ବିରି ଚାଉଳକୁ ବାଟିବା ପାଇଁ ଗୋଟେ ବଡ଼ ମିକ୍ସିଂ ଜାର୍ ନେବା। ତାପରେ ବତୁରେଇକି ରଖିଥିବା ବିରି ଚାଉଳରୁ ଅଳ୍ପ ଦେଇଦେବା। ସବୁଯାକ ଦେଇକି ଏକାଥରେ ବାଟିବାନି, ନହେଲେ ଠିକ୍ସେ ବାଟି ହେଇପାରିବନି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା। ତ ଯେଉଁ ବିରି ଚାଉଳ ବତୁରିଥିଲେ, ସେଥିରୁ ଏଇଠି ମୁଁ ଅଳ୍ପ ପାଣି ଦେଇଛି। ପାଣି ଦେଇକି ବିରି ଚାଉଳକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁଯାକ ବିରି ଚାଉଳକୁ ଏଇଭଳି ଭାବେ ଚିକଣ କରିକି ବାଟି ନେଇଛି। ଏଇଠି ଆମର ବିରି ଚାଉଳ ବଟା ରେଡ଼ି ହେଇଗଲା। ଦେଖନ୍ତୁ, ବ୍ୟାଟରକୁ ଏତିକି ପତଳା ରଖିବେ, ଆଠୁ ବେଶୀ ପତଳା କରିବେନି ନା ବେଶୀ ମୋଟା କରିବେନି। ଏବେ କ'ଣ କରିବା ନା କଭର କରିବା, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟରେ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ, ଆମେ ଅନ୍ୟ ଜିନିଷ ରେଡ଼ି କରିବା। ଏଇଠି ଦେଖନ୍ତୁ, ଦୁଇଟା ବଡ଼ ସାଇଜ୍ର କଞ୍ଚା ଆଳୁ ନେଇଛି। ଆଳୁରୁ ଏଇଠି ମୁଁ ଚୋପା ଛଡ଼େଇ ଦେଇଛି। ଏବେ କ'ଣ କରିବା ନା ଗୋଟେ ବଡ଼ ସାଇଜ୍ର ଗ୍ରେଟର ନେବା। ଏ ଯେଉଁ ବଡ଼ କଟର ଦେଖୁଛନ୍ତି ଆଉ ଛୋଟ କଟର ଦେଖୁଛନ୍ତି, ଏ ଯେଉଁ ବଡ଼ କଟର ଅଛି, ଏ ବଡ଼ କଟର ସାଇଜ୍ରେ କ'ଣ କରିବା ନା ଆଳୁକୁ ଏଇଠି ଆମେ ଭଲ ଭାବରେ ଗ୍ରେଟ୍ କରିନେବା। ଆଳୁ ଟିକେ ବଡ଼ ବଡ଼ ଖଣ୍ଡ ହେଇକି ରହିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ବଡ଼ କଟରରେ କ'ଣ କରିବା ନା ଏଇଭଳି ଭାବେ ଗ୍ରେଟ୍ କରିନେବେ। ତ ଦେଖନ୍ତୁ, ଆଳୁକୁ ଏଇଠି ମୁଁ ଭଲ ଭାବରେ ଗ୍ରେଟ୍ କରିନେଇଛି। ଏବେ କ'ଣ କରିବା ନା ଆଳୁକୁ 2-3 ଥର ସଫା ପାଣିରେ ଭଲ ଭାବରେ ଧୋଇ ନେବା। ଏଇଠି ଦେଖନ୍ତୁ, ଆଳୁକୁ 2-3 ଥର ସଫା ପାଣିରେ ଭଲ ଭାବରେ ଧୋଇ ନେଇଛି। ଆଳୁ ଏଇଠି ଭଲ ଭାବରେ ସଫା ହେଇଯାଇଛି। ଏବେ କ'ଣ କରିବା ନା ଆଳୁକୁ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ବାହାର କରିନେବା। ପୁରା ଶୁଖିଲା କରିକି ଚିପୁଡ଼ିବେ, ପାଣି ବିଲକୁଲ ବି ରଖିବେନି। ତ ଦେଖନ୍ତୁ, ଆଳୁକୁ ଚିପୁଡ଼ିକି ବାହାର କରିନେଇଛି। ଏବେ କ'ଣ କରିବା ନା ଆଳୁକୁ ସାଇଡ଼ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ 2ରୁ 3 ଚାମଚ ତେଲ ଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଧ ଚାମଚ ଏଠି ଜିରା ଆଉ ସୋରିଷ ପକେଇକି ଜିରା ସୋରିଷକୁ ଭଲ ଭାବରେ ଫୁଟେଇ ନେବା। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ଗୋଟେ ଚାମଚ କଟା ହେଇଥିବା କଞ୍ଚା ଲଙ୍କା ଦେବା। ତା ସହିତ ଚାରିଟା ଏଠି ବଡ଼ ସାଇଜ୍ର କଟା ହେଇଥିବା ପିଆଜ ପକାଇବା। ପିଆଜକୁ ଏଠି ପତଲା ପତଲା ଆଉ ଲମ୍ବା ପିସେସ୍ କରିକି କାଟିଛି। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ପିଆଜକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଏବେ କ'ଣ କରିବା ନା ଯେଉଁ ଆଳୁକୁ ଆମେ ଗ୍ରେଟ୍ କରିକି ରଖିଥିଲେ, ସେ ଆଳୁ ସବୁକୁ ଏଥିରେ ଦେଇଦେବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ଆଳୁ ପିଆଜକୁ ଟିକେ ଭାଜି ନେବା। ଏଇଠି ଆମେ ଆଳୁ ପିଆଜକୁ ବେଶୀ ଲାଲ କରିକି ଭାଜିବାନି, ବାସ୍ କଞ୍ଚା ଅଂଶ ମରିବା ଯାଏଁ ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଆଳୁ ପିଆଜକୁ ଭାଜିବାର ପାଖାପାଖି 3 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ପକାଇବା। ତା ସହିତ ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଏଠି କରି ପାଉଡ଼ର, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା। ଏତିକି ଜିନିଷକୁ ପକାଇ ସାରିଲା ପରେ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଘରେ ତ ଆପଣମାନେ ବିଭିନ୍ନ ପ୍ରକାର ପିଠାପଣା ବହୁତ ତିଆରି କରିଥିବେ। ଏ ପ୍ରୋସେସ୍ରେ ଗୋଟେ ଥର ଏ ପିଠାକୁ ବନାନ୍ତୁ, ଦେଖିବେ ଛୋଟ ପିଲାମାନଙ୍କର ଫେଭରାଇଟ୍ ହେଇଯିବ। ତ ଦେଖନ୍ତୁ, ଏସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ କ'ଣ କରିବା ନା ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁ ଆଉ ପିଆଜକୁ ଏଇଠି ଆମେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର୍ ଖୋଲିକି ଟିକେ ଗୋଳେଇ ନେଉଥିବେ। ତ ଦେଖନ୍ତୁ, ଏଇଠି ପାଖାପାଖି 3 ମିନିଟ୍ ହେଇଗଲାଣି ଆଳୁ ପିଆଜକୁ ଭାଜିବାର। ଦେଖନ୍ତୁ, ଆଳୁ ପିଆଜ ଭଲ ଭାବରେ ଭାଜି ହେଇଯାଇଛି, ଭଲ ଭାବରେ ସିଝିଗଲାଣି। ଏଇଠି ଆମେ ଆଳୁ ପିଆଜକୁ ବେଶୀ ଲାଲ କରିବାନି ନା ବେଶୀ ପୋଡ଼ିବାନି। ଏବେ କ'ଣ କରିବା ନା ଗୋଟେ କଟା ହେଇଥିବା ଟମାଟୋ ଦେବା। ଟମାଟୋକୁ ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ପୁଣି ଥରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ଟିକେ ସଫ୍ଟ ହେବା ଯାଏଁ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ଏଇଠି ଗୋଟେ ମିନିଟ୍ ହେଇଗଲାଣି, କଭରକୁ ମୁଁ ଖୋଲି ନେଇଛି। ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଟମାଟୋ ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଛୋଟ ଖଣ୍ଡେ ପନିରକୁ ଗୁଣ୍ଡ କରିକି ପକାଇଦେବା। ପନିର ଏଠି ଅପସନାଲ୍ ଅଛି, ନ ପକାଇଲେ ମଧ୍ୟ ପିଠା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯଦି ଆଭେଲେବଲ୍ ଥିବ, ନିଶ୍ଚୟ ପକାଇବେ। ପନିର ଗୁଣ୍ଡକୁ ପକାଇ ସାରିଲା ପରେ ଏସବୁକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଏଇଠି ଆମର ପିଆଜ ମସଲା ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା। କିଛି କଟା ହେଇଥିବା ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇ ସାରିଲା ପରେ ଦେଖନ୍ତୁ, ଏଇଠି ଆମର ଫାଇନାଲ୍ ପିଆଜ ମସଲା ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା ଏ ପିଆଜ ମସଲାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଏଇଠି ଦେଖନ୍ତୁ, ପିଆଜ ମସଲାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ଟିକେ ଖେଳେଇଦେବା, ଯେମିତି ପିଆଜ ମସଲା ଜଲ୍ଦି ଥଣ୍ଡା ହେଇଯିବ। ତ ଏଇଠି ଆମର ପିଆଜ ମସଲା ଥଣ୍ଡା ହେଲା ଭିତରେ ଚାଲନ୍ତୁ ଆମେ ଅନ୍ୟ ଜିନିଷ ସବୁ ରେଡ଼ି କରିନେବା। ଏପଟେ ଦେଖନ୍ତୁ, ଯେଉଁ ବିରି ଚାଉଳକୁ ବାଟିକି ଆମେ ରେଷ୍ଟ ଦେଇଥିଲେ, ପାଖାପାଖି 15ରୁ 20 ମିନିଟ୍ ହେଇଗଲାଣି।
ଏବେ କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ବ୍ୟାଟରକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଯଦି ଆପଣମାନଙ୍କ ପାଖରେ ସମୟ ଥିବ, 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏ ବିରି ଚାଉଳର ବ୍ୟାଟରକୁ ରେଷ୍ଟରେ ଛାଡ଼ିପାରିବେ। ତ ଦେଖନ୍ତୁ, ଏଇଠି ଲୁଣ ପକାଇ ସାରିଲା ପରେ ବ୍ୟାଟରକୁ ଏଇଠି ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଥିରେ ଅଳ୍ପ ଖାଇବା ସୋଢ଼ା ପକାଇବା। ଯେହେତୁ ଆମେ ଏଇଠି ସାଙ୍ଗେ ସାଙ୍ଗେ ପିଠା ତିଆରି କରୁଛେ, ସେଥିପାଇଁ ଏଇଠି ଅଳ୍ପ ସୋଢ଼ା ପକାଇବା। ଯଦି ବିନା ସୋଢ଼ାରେ ପିଠାକୁ ଆପଣମାନେ ତିଆରି କରିବାକୁ ଚାହୁଁଥିବେ, ତାହେଲେ ବ୍ୟାଟରକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବେ। ଏବେ ଆମେ ଫାଳେ ଲେମ୍ବୁ ନେବା ଓ ସୋଢ଼ା ପକାଇଥିବା ଜାଗାରେ ଲେମ୍ବୁକୁ ଚିପୁଡ଼ି ଦେବା। ସୋଢ଼ା ଲେମ୍ବୁ ପକାଇବା ଦ୍ୱାରା କ'ଣ ହେବ ନା ବ୍ୟାଟରଟା ଫର୍ମେଣ୍ଟ ହେଇଯିବ, ପିଠା ସଫ୍ଟ ତିଆରି ହେବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ବ୍ୟାଟରକୁ ଟିକେ ଭଲ ଭାବରେ ଗୋଳେଇ ନେବା। ସୋଢ଼ା ପକାଇ ସାରିଲା ପରେ ବିରି ଚାଉଳର ବ୍ୟାଟରକୁ ବେଶୀ ସମୟ ଧରିକି ବାହାରେ ରଖିବାନି, ସାଙ୍ଗେ ସାଙ୍ଗେ ନେଇକି ପିଠା ତିଆରି କରିବା। ଏଇଠି ଆମର ବ୍ୟାଟର ରେଡ଼ି ଅଛି। ଏପଟେ ପିଆଜ ମସଲା ମଧ୍ୟ ରେଡ଼ି ଅଛି। ଏବେ ଚାଲନ୍ତୁ ପିଠା ତିଆରି କରିବା। ପିଠା ତିଆରି କରିବା ପାଇଁ ଏଇଠି ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ତଡ଼କା ପ୍ୟାନ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତଡ଼କା ପ୍ୟାନ୍ ଭଲ ଭାବରେ ଗରମ ହେଇଗଲା ପରେ 1ରୁ 1.5 ଚାମଚ ତେଲ ଦେବା। ତେଲକୁ ତଡ଼କା ପ୍ୟାନ୍ରେ ଚାରିପଟେ ଟିକେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ତେଲ ଟିକେ ଗରମ ହେଇଗଲା ପରେ ଅଳ୍ପ ସୋରିଷ ଓ ଧଳା ରାଶି ପକାଇକି ଫୁଟେଇ ନେବା। ସୋରିଷ ଓ ଧଳା ରାଶି ଏଇଠି ଅପସନାଲ୍ ଅଛି, କିନ୍ତୁ ପକାଇଲେ ପିଠା ଦେଖିବାକୁ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ସୋରିଷ ଆଉ ଧଳା ରାଶି ଫୁଟିଗଲା ପରେ ଗୋଟେ ବଡ଼ ଚାମଚ ବ୍ୟାଟର ଆଣିକି ତଡ଼କା ପ୍ୟାନ୍ରେ ଦେଇଦେବା। ତାପରେ ଯେଉଁ ପିଆଜ ମସଲା ବନେଇଥିଲେ, ସେଥିରୁ ଅଳ୍ପ ଆଣିକି ବ୍ୟାଟର ଉପରେ ଏମିତି ଭଲ ଭାବରେ ଦେଇଦେବା। ପିଆଜ ମସଲାକୁ ଦେଇସାରିଲା ପରେ ପୁଣି ଗୋଟେ ବଡ଼ ଚାମଚ ବ୍ୟାଟର ଆଣିବା ଓ ବ୍ୟାଟରକୁ ପିଆଜ ମସଲା ଉପରେ ଏମିତି ଭଲ ଭାବରେ ଦେଇଦେବା। ପିଆଜ ମସଲା ଯେମିତି ଭଲ ଭାବରେ କଭର ହେଇଯିବ। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର କରିକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଏଇଠି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା କଭରକୁ ଖୋଲି ନେବା। କଭରକୁ ଖୋଲି ସାରିଲା ପରେ ଦେଖନ୍ତୁ, ପିଠା ଏଇଠି ଆମର କେତେ ସୁନ୍ଦର ଭାବରେ ଫୁଲିଛି। ଏବେ କ'ଣ କରିବା ନା ଗୋଟେ ଚାମଚ ନେବା ଆଉ ଧୀରେ ଧୀରେ କେୟାରଫୁଲି ପିଠାକୁ ଧୀରେ ଧୀରେ କିନି ଉଠେଇ ନେବା। ତ ଦେଖନ୍ତୁ, ପିଠା କେତେ ବଢ଼ିଆ ସେ ଉଠିଗଲା। ଉଠିଗଲା ପରେ ପିଠାକୁ ଓଲଟେଇ ନେବା। ତାପରେ ଆଉ ଗୋଟେ ଚାମଚ ତେଲ ଦେଇଦେବା ଓ କଭର କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଏଇଠି ଆମେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି ପିଠାକୁ ସିଝିବାର। ଏବେ କଭରକୁ ଖୋଲି ନେବା। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଯାଇଛି। ତଡ଼କା ପ୍ୟାନ୍ ଜାଗାରେ ଆପଣମାନେ କଡ଼େଇରେ ମଧ୍ୟ ଏ ପିଠାକୁ ତିଆରି କରିପାରିବେ। ତ ଏଇଠି ଆମର ପିଠା ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା ପିଠାକୁ ଆମେ ଗୋଟେ ପ୍ଲେଟ୍ରେ ରଖିବା ଓ ସେମ୍ ପ୍ରୋସେସ୍ରେ ସବୁଯାକ ପିଠାକୁ ଏଇଭଳି ଭାବେ ତିଆରି କରିନେବା। ଏଇଠି ଆପଣମାନଙ୍କୁ ଆଉ ଗୋଟେ ପିଠା ତିଆରି କରିକି ଦେଖାଉଛି, ଦେଖନ୍ତୁ। ସେମ୍ ପ୍ରୋସେସ୍ରେ ତଡ଼କା ପ୍ୟାନ୍ରେ 1ରୁ 1.5 ଚାମଚ ତେଲ ଦେବା। ତାପରେ ଅଳ୍ପ ସୋରିଷ, ଧଳା ରାଶି ପକାଇକି ଫୁଟେଇ ନେବା। ତାପରେ ଗୋଟେ ବଡ଼ ଚାମଚ ବ୍ୟାଟରକୁ ତଡ଼କା ପ୍ୟାନ୍ରେ ଦେଇଦେବା। ତାପରେ ଅଳ୍ପ ପିଆଜ ମସଲା ଆଣିକି ଏ ବ୍ୟାଟର ଚାରିପଟେ ଏମିତି ଦେଇଦେବା। ପିଆଜ ମସଲା ଦେଇସାରିଲା ପରେ ପୁଣି ଥରେ ଗୋଟେ ବଡ଼ ଚାମଚ ବ୍ୟାଟର ଆଣିକି ପିଆଜ ମସଲା ଉପରେ ଏମିତି ଭଲ ଭାବରେ କଭର କରିକି ଦେଇଦେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଏଇଠି ଆମେ ସିଝିବା ପାଇଁ ଛାଡ଼ିଦେବା। ଯେତେବେଳେ 2 ମିନିଟ୍ ହେଇଯିବ, କଭରକୁ ଖୋଲି ନେବା। ତାପରେ ଚାମଚ ସାହାଯ୍ୟରେ ପିଠାକୁ ଏଇଠି ଆମେ ଧୀରେ କିନି ଓଲଟେଇ ନେବା। ଏଇଠି ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ଉଠିଯାଇଛି। ପିଠା ଉଠିଗଲା ପରେ ତାକୁ ଏମିତି ଓଲଟେଇ ନେବା। ପୁଣି ଥରେ କଭର କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଏଇଠି ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି 2 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା କଭରକୁ ଖୋଲି ନେବା। କଭରକୁ ଖୋଲି ସାରିଲା ପରେ ଦେଖନ୍ତୁ, ଏଇଠି ଆମର ସେକେଣ୍ଡ ପିଠା ମଧ୍ୟ ପ୍ରସ୍ତୁତ ହେଇଯାଇଛି। ପିଠାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତା କଲର୍ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଏବେ କ'ଣ କରିବା ନା ସେମ୍ ପ୍ରୋସେସ୍ରେ ସବୁଯାକ ପିଠାକୁ ତିଆରି କରିନେବା। କିଛି ସମୟ ପରେ ଦେଖନ୍ତୁ, ବର୍ଗର ଭଳିଆ ଦେଖାଯାଉଥିବା ଉଷୁନା ଚାଉଳର ପିଠା ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ଏ ଉଷୁନା ଚାଉଳର ପିଠାକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଛୋଟ ପିଲାମାନେ ସପ୍ତାହକୁ 4ରୁ 5 ଥର ଏହି ପିଠା ଖାଇବା ପାଇଁ ଡିମାଣ୍ଡ କରିବେ। ହେଲ୍ଦି ରହିବା ସହିତ ଟେଷ୍ଟି ମଧ୍ୟ ରହିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।